କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ମୁଁ ଅର୍ପିତା ଜେନା ସ୍ୱାଗତ କରୁଛି। ମଣ୍ଡୁଆ ପଞ୍ଚାୟତର ଘୁଟୁ ଗ୍ରାମବାସୀଙ୍କର କ'ଣ କ'ଣ ସମସ୍ୟା ରହିଛି, ଆସନ୍ତୁ ପଚାରି ବୁଝିବା।
ଆଜ୍ଞା, ମୁଁ ଭାଇ ସରପଞ୍ଚକୁ ଜଣେଇଥିଲି ଯେ ମୋର 70 ବର୍ଷ ଚାଲିଲାଣି, ଭତ୍ତା ବି କରେଇ ଦଉନାହାନ୍ତି, ଘର ବଖରା ମିଳୁନାହିଁ, ଆଉ ସବୁ ତାଇଁର ମୁଁ ଅସୁବିଧା ବି ପାଉଛି।
ଆପଣ ସରପଞ୍ଚଙ୍କୁ ଜଣେଇଛନ୍ତି ନା?
ଆପଣ ମୁଁ ସରପଞ୍ଚକୁ ଜଣେଇଥିଲି ଯେ 3 ବର୍ଷ ହେଲାଣି, ସେ ଆଜି ପର୍ଯ୍ୟନ୍ତ ଘର ବଖରା ବି ଦଉନି, ଭତ୍ତା ବି କରେଇଥାନ୍ତି।
ଘୁଟୁରୁ ଗ୍ରାମର ଡ୍ରେନ୍ ଅସୁବିଧା ଅଛି, ରାସ୍ତାର ଅସୁବିଧା ଅଛି, ଘରେ ଘରେ ପାଣି ଯେଉଁ ଆସୁଛି ସେ ପାଣିର ସୁବିଧା କିଛି ପାଇପାରୁନାହାନ୍ତି। ଖାଲି ଲାଇନ୍ ଲମ୍ବେଇକି ଯେଉଁ ପାଇପ୍ ଲଗେଇ ଦେଇଛନ୍ତି, ପାଣିର କୌଣସି ସମସ୍ୟା, ବହୁତ ଅସୁବିଧା ହେଉଛି ସେମାନଙ୍କୁ ପାଣି ନେବା ପାଇଁ।
ଆମ ଗାଁ ଘୁଟୁରୁ ଗ୍ରାମରେ ପୋଖରୀରେ ପୋଖରୀ ନାହିଁ, ସେଠି କାଦୁଅ ହେଇଛି, ଗାଧୋଇବା ପାଇଁ ବହୁତ ଅସୁବିଧା। ମାଟି ଖୋଳିକି ନେଇଯାଇଛି, ସେଠି ଗାଧୋଇତେ ଅସୁବିଧା ହେଉଛନ୍ତି, ଆଉ ଚାଲିବା ପାଇଁ ବି ହେଉନାହିଁ। ଆଉ
ଆସନ୍ତୁ ଟିକେ ଦେଖନ୍ତୁ ରାସ୍ତାଘାଟ। ଜଣେ ଯାଇ ଯଦି ରୋଗୀ ପଡ଼ନ୍ତି, ତାକୁ ତାମାନେ ଚଉଡଳା କରିକି ଟେକିକି କେତେ ଦୂର ନେବେ ପର୍ଯ୍ୟନ୍ତ ଦେଖିକି ଆସି ଯାଆନ୍ତୁ। ଆଉ ଏଠି ଗାଡ଼ି ଆସିବାର ସୁବିଧା ନାହିଁ। ଆଉ ଦେଖିଦିଅନ୍ତୁ ନା ଆସିକି ଡ୍ରେନ୍, ନାଳ ନର୍ଦ୍ଦମା କ'ଣ ହେଇଛି। ଆଉ ଏଠି ଗୋଟେ କୂଅ ଅଛି ଯେ ସେ କୂଅରେ ଛୁଆମାନେ ଦୌଡ଼ିକି ଯାଇକି ପଡ଼ି ଯାଇ ପାରନ୍ତି। ସେ କୂଅରେ କୌଣସି ସୁବିଧା କରୁନାହାନ୍ତି। ଆସିକି ଟିକେ କିଛି ଦେଖି ଦିଅନ୍ତୁ। କାହାକୁ ଜଣେଇ ଦିଆ ହେଇନି, କାହାକୁ ଗୋଡ଼ ଧରିଯିବୁ ଏଇନାକେ। ସରପଞ୍ଚ ଗୋଡ଼ ଧରିଥିଲୁ, ସରପଞ୍ଚ ବହୁତ ବୁଲାବୁଲି କରିଥିଲେ। ସରପଞ୍ଚ ତ ଏଇନା କିଛି ଦେଖା ଦଉନାହାନ୍ତି, ବୁଝୁନାହାନ୍ତି, ଆଉ କ'ଣ କରିବ?
ଆମର ଏଠି ଯେଉଁ ଟ୍ୟୁବୱେଲଟା ଅଛି, ଟ୍ୟୁବୱେଲ ପାଖରେ ଗୋଟେ ଲାଇଟ୍ ଥିଲା, ସେଟା 2 ବର୍ଷ ହେଲା ଉଠେଇକି ନେଇଯାଇଛନ୍ତି ସରପଞ୍ଚ। ଆଉ ସେଠି ଗୋଟେ ଆମର ଯେଉଁ ସୂର୍ଯ୍ୟ କିରଣ ଲାଇଟ୍ ଗୋଟେ ଦେବା କଥା, ସେଟା ଦେଲେନି। ଏଇ ରାସ୍ତାଘାଟ ତ ପୁଲ ନାହିଁ, ଏଠି ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଛି। ଯେଉଁ ଡ୍ରେନ୍ କଲେ ଡ୍ରେନ୍ ପାଣିଟା ଯାଇପାରୁନି, ବହୁତ ଖାଲ କରିଦେଇଛନ୍ତି, ତେଣୁ ପାଣିଟା ଯାଇପାରୁନି, ଆଉ ରାସ୍ତାରେ କାଦୁଅ ରହୁଛି।
ନିଶ୍ଚିତ ଭାବେ ଆପଣଙ୍କର ଘୁଟୁର ପଞ୍ଚାୟତରେ କିଛି ଏନକ୍ରୋଚମେଣ୍ଟ ବି ଅଛି। ତେଣୁକି ଘର ଗୁଡ଼ାକ ଯଦି ସେମାନେ ଠିକ୍ ଲାଇନ୍ ମାନେ ସିଷ୍ଟମାଟିକ୍ କରିନାହାନ୍ତି, ଯାହାଦ୍ୱାରା କି ପାଣି ପାସ୍ କରିବା ପାଇଁ ବି ସେଠି ସୁବିଧା ନାହିଁ। ଆମେ ଯଦି ଏବେ ଡ୍ରେନ୍ କରିବା ପାଇଁ ବି, ସେଟା ଘୁଟୁର ମଣ୍ଡୁଆ ପଞ୍ଚାୟତଟି ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାର ଅନ୍ତର୍ଭୁକ୍ତ। ସେଠି ମଧ୍ୟ ଆମେ ବହୁତ ଡ୍ରେନ୍ କରୁଛୁ। କିନ୍ତୁ ଡ୍ରେନ୍ ଉପରେ ଯଦି ଏନକ୍ରୋଚମେଣ୍ଟ ରହିବ ଏବଂ ଡ୍ରେନ୍ ସଫା ନ ହେବ, ଡ୍ରେନ୍ର ଏକ୍ଜିଟ୍ ପଏଣ୍ଟ ନ ରହିବ, ତାହେଲେ ସେଠି ମଧ୍ୟ ପାଣିର ସମସ୍ୟା ରହିବ। ତେଣୁ ସେଠିକାର ଲୋକାଲ ଲୋକଙ୍କୁ ମଧ୍ୟ ସରପଞ୍ଚଙ୍କ ମାଧ୍ୟମରେ ବୁଝାହେଇଛି ଯେ ଯଦି ଆସନ୍ତା ଦିନରେ ଆମେ କାମ କରିବୁ ଡ୍ରେନ୍ ଉପରେ, ତ ଡ୍ରେନ୍ ଉପରେ ଏନକ୍ରୋଚମେଣ୍ଟ କରିବେନି କିମ୍ବା ଡ୍ରେନ୍ରେ ମଳିଆ ପକାଇବେନି, ଯାହାଦ୍ୱାରା କି ଡ୍ରେନ୍ଟି ଆପଣଙ୍କର ଚୋକ୍ ହେଇଯିବ ଏବଂ ପାଣି ଜାମ୍ ରହିଯିବ। ବର୍ଷା ଦିନେ ପାଣିକୁ ନିଷ୍କାସନ କରିବା ପାଇଁ ଆମେ ନିଜ ତରଫରୁ ମଧ୍ୟ ବ୍ୟବସ୍ଥା କରିବା କଥା।
ଏହା ହେଉଛି ମଣ୍ଡୁଆ ପଞ୍ଚାୟତର ଘୁଟୁରୁ ଗ୍ରାମବାସୀଙ୍କର ସମସ୍ୟା। ଜିଲ୍ଲା ପ୍ରଶାସନଙ୍କ ପାଖରେ ଜଣାଇ ଦିଆଯାଉଛି କି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବା ପାଇଁ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ସହ ମୁଁ ରିପୋର୍ଟର ଦିଦି ଅର୍ପିତା ଜେନା।